ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ଭଲରେ ଅଛୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। କ'ଣ ପାଇଁ ଭିଡ଼ିଓ ଛାଡ଼ି ପାରୁନି କହୁଛି। ସତ କହିବାକୁ ଗଲେ ପିଙ୍କିର ଟିକେ ବହୁତ ଦେହ ଖରାପ ଅଛି, ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନି। ପିଙ୍କି ଭଲ ହେଇସାରିଲେ ଆମେ ନିଶ୍ଚିତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ନିଶ୍ଚିତ ଆସିବୁ। ଯଦି ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ପୁରା କେମିତି ଜାଗାକୁ ମାଛ ଧରିବା ପାଇଁ ଯାଉଛୁ। ଦେଖନ୍ତୁ କେମିତି ଏବେ ଜାଲ ପକାଇବେ। ଛୋଟ ଛୋଟ ମାଛ ତିନିଟି ଆମେ ଧରି ସାରିଲୁନି, ଦେଖେଇବି। ଦେଖନ୍ତୁ କେମିତି ଜାଲ ପକାଉଛନ୍ତି। ମାଛ ଧରିବା ପାଇଁ ଆମେ ଆସିଛୁ। ଦେଖିବା ଏବେ ପଡ଼ୁଛନ୍ତି କି ନାହିଁ ମାଛ। ମାଛ ଗୋଟିଏ ବି ଲାଗିନାହାନ୍ତି, ଲାଗିଲେ ମୁଁ ଦେଖେଇବି। ଦେଖନ୍ତୁ ଏ ବ୍ୟାଗରେ କେମିତି ମାଛ ଧରିଛୁ ଆମେ, ଛୋଟ ଛୋଟ ମାଛ। ଭଲରେ ଏଇ ଦେଖନ୍ତୁ ତିନିଟା ମାଛ। ଦେଖନ୍ତୁ ଆମେ କେମିତି ଜାଗାକୁ ମାଛ ଧରିବା ପାଇଁ ଆସିଛୁ। ଦେଖନ୍ତୁ କେମିତି ପଥର ଦେଖିପାରୁଥିବେ, ଏଠି ଚାଲିବାକୁ ଭାରି କଷ୍ଟ। ଦେଖନ୍ତୁ ସେମାନେ ପାଣିରେ ଜାଲ ପକାଉଛନ୍ତି, ଦେଖିପାରୁଥିବେ ସେଠି। ଦେଖନ୍ତୁ ମୁଁ ତ ଜାଲ ପକାଇ ଶିଖିନି ଭଲକି, ସେଥିପାଇଁ ପଦାରେ ଚାଲିଛି। କେମିତି ପଥର ବାଡ଼େ ଦେଖନ୍ତୁ ଯାଉଛି ସବୁଆଡ଼େ। ଦେଖନ୍ତୁ ପଥର କେମିତି ପୁରା ନଦୀରେ ସାରା ଉପରେ ଛେକି ଦେଇଛି, ସେଥିପାଇଁ ଟିକେ ପାଣି କମିଯାଇଛି।